ବିଗତ ଦିନରେ ଫଲ୍ସ କାର୍ଡ କେତେ ହେଇଛେ ଆର୍ କେନ୍ତେ କିରି ହେଇଛେ, ସେଟା ତ ଆମେ ହେଲେ କମ ସେ କମ ରିସର୍ଚ୍ଚ କରିକି ଜାଣିବୁ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଆମେ ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଗୁଟେ ବି ଫଲ୍ସ କାର୍ଡ ନାଇଁ ହେଇ। ଆପଣମାନେ ଏଇଟା ପ୍ରଶାସନ ଧାନ ବ୍ୟବସ୍ଥା 800 ଦେବାରଟା ଯେନ୍ କୁଇଣ୍ଟାଲ ହେଇଛେ, ସେଟା କମ୍ କରବାର ଲାଗି ଏଇଟା ନକଲି ଯୋଜନା।
ସ୍ୱଚ୍ଛତା ଥିଲେ ଆଜି ବି ମାର୍କେଟରେ ଧାନ ପଡ଼ିଛି।
ଆମେ ଦାବାର ସହିତ ଆଜି କହିବୁ, ଯଦି କୌଣସି ଚାଷୀ ଅଛି ଯେ ବିନା କଟନୀ ଛଟନୀରେ ଯଦି କରିଛି, ଆପଣ ପଚାରନ୍ତୁ। ତେଣୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ଧାନ ଅଛି, ଘରେ ଧାନ ଅଛି ଏବଂ ଯେଉଁ ଚାଷୀମାନଙ୍କର ଧାନ ଯାଇଛି ବୋଲି କହୁଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀ ବି ପଇସା ପାଇନାହାନ୍ତି। ତାପରେ ବର୍ତ୍ତମାନ ସାର କଳାବଜାରୀ ହେଉଛି। 2000 ଟଙ୍କା DAP ସାର, 2000 ଟଙ୍କା। ତ ସରକାରୀ ଯେଉଁ ସାର ଆସିଥିଲା କୁଆଡ଼େ ଗଲା? ତ ଚାଷୀମାନଙ୍କୁ ହଇରାଣ କରାହେଉଛି ଏବଂ ସବୁଦିନ କୃଷକର ହିଁ ଅସୁବିଧା, ପଞ୍ଜୀକରଣରେ ଅସୁବିଧା, ସାରରେ ଅସୁବିଧା, ବିହନରେ ଅସୁବିଧା। ଧାନ ବିକିଲେ ଜୁଲାଇ ମାସ ପର୍ଯ୍ୟନ୍ତ, ତଥାପି ମଧ୍ୟ କଟନୀ ଛଟନୀରେ 3100 ଟଙ୍କା ପାଇଲେ ନାହିଁ। ଅଭାବୀ ବିକ୍ରି ହେଲା, ଡିଷ୍ଟ୍ରେସ୍ ସେଲ୍ ହେଲା, ସାରା ଓଡ଼ିଶାରେ ଡିଷ୍ଟ୍ରେସ୍ ସେଲ୍ ହେଲା। ଏସବୁକୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଯାହା ଆମେ କହୁଛୁ ଏବଂ ଯାହା ଲିଖିତ ଭାବରେ ଦେଇଛୁ, ଆପଣ ସେଇ କଥାକୁ ଅବଗତ କରେଇବେ ଏବଂ ଚାଷୀମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ। ଏବଂ ଯଦି ସରକାର ଉଦାସୀନତା ଗ୍ରହଣ କରିବେ, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଆନ୍ଦୋଳନରେ
ବିଜୁ ଜନତା ଦଳର ସମସ୍ତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମସ୍ତେ ଆସିକରି ଆମେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଛୁ। ଆପଣମାନେ ଜାଣିଛନ୍, ଆସନ୍ତା ନଭେମ୍ବର ମାସରେ ଯେନ୍ ଧାନ ପ୍ରକ୍ୟୁରମେଣ୍ଟ ହେବା, ଚଳିତ ଧାନ ଯେନ୍ ଚାଷ ବର୍ତ୍ତମାନ ହେଉଛେ, ସେ ପ୍ରକ୍ୟୁରମେଣ୍ଟରେ ବର୍ତ୍ତମାନ ପଞ୍ଜୀକରଣ ସିଷ୍ଟମ ରାଜ୍ୟ ସରକାର ଆରମ୍ଭ କରିଛନ୍ ଏବଂ ନୂତନ ଭାବରେ ଏଥର ଗୋଟେ ସେଥିରେ ଜିନିଷ ଯୋଡ଼ା ହେଇଛେ, ଯେନ୍ଟା ବଂଶାବଳୀ, ଚାଷ କାର୍ଯ୍ୟ ଯିଏ କରୁଛେ ତାର ବଂଶାବଳୀକେ ନେଇକରି ରିପୋର୍ଟ ପ୍ରଦାନ କରିବେ। ଭାଗ ଚାଷୀମାନେ ପ୍ରତ୍ୟକ୍ଷ ଭାବରେ ଆସିକରି I scan କରାବେ। ଏବଂ ଗତକାଲି ମାନ୍ୟବର ମନ୍ତ୍ରୀ ଯେନ୍ ଆଳୁ ମନ୍ତ୍ରୀ ଅଛନ୍, ସେ ଗୋଟେ ବକ୍ତବ୍ୟ ରଖିଲେ ଯେ eKYC ଯୋଡ଼ାଯିବା ବୋଲିକରି। ଯେତେ ପ୍ରକାର ସେ ଭିତରେ ମାନେ କନଫ୍ୟୁଜନ୍ ସୃଷ୍ଟି କଲେନ, ଚାଷୀ ଭାଇମାନେ ବିଭିନ୍ନ RI office, ତହସିଲ ଅଫିସ, କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ମାନେ ନିଆନ୍ତ ହେଇଗଲେନ, କିନ୍ତୁ ଜାଣି ନାଇଁ ପାରବା ଯେ କେନ୍ ପ୍ରକ୍ରିୟାରେ ସେ ପଞ୍ଜୀକରଣଟା ହେବା ବୋଲିକରି। ଆମେ ଦାବି କରବାକେ ଆଇଥିଲୁ। ମାନ୍ୟବର ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଯେ ଚାଷୀ ପଞ୍ଜୀକରଣ ବ୍ୟବସ୍ଥାକେ ସରଳୀକରଣ କରାଯାଉ। ଯିଏ ପ୍ରକୃତିରେ ଚାଷ କରୁଛି, ସେ ତାର ସଠିକ୍ ଭାବରେ ତଦନ୍ତ କରିକିରି ସେ ଚାଷୀକି କେନ୍ତାକରି ସଠିକ୍ ତାର MSP ପାଇବା, ପ୍ଲସ୍ ଯେନ୍ ରାଜ୍ୟ ସରକାର ବୋନସ୍ ପ୍ରଦାନ କରୁଛନ୍, ସେ ବୋନସ୍ଟା ସଠିକ୍ ଭାବରେ ପାଇପାରବା, ସେଥିଲାଗି ଆଜି ଆମେ ଡିସ୍କସନ୍ କଲୁ। କିନ୍ତୁ ଦୁଃଖର କଥା, ଆଜି ଜିଲ୍ଲାପାଳ ଗୋଟେ କଥା ଏଇ ଜାଗାରେ ଗୋଟେ କହିଲେ ଯେ ବିଭିନ୍ନ ସମୟରେ ଯେନ୍ ଅଭିଯୋଗ ହେଉଛି, ଫର୍ଜରୀ କାର୍ଡ଼ ଏଣ୍ଟ୍ରି ହେଉଛି ଏବଂ ସେଟାକେ ସରଳୀକରଣ କରବାର୍ ଲାଗି କରାହେଉଛି ବୋଲିକରି। ମୁଁ ତ ଆଜି ଡିମାଣ୍ଡ କରିଛେ ଜିଲ୍ଲାପାଳଙ୍କୁ ବି, ଯଦି ଫର୍ଜରୀ ହେଇଛେ ତ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ କିମ୍ବା ଯେନ୍ ସପ୍ଲାଏ କର୍ପୋରେସନ୍ ହଉ, ଯେନ୍ମାନେ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ଅଛନ୍, ଯେତ୍କି ଅଫିସର ବି ହଉନ୍ କି ଯେତ୍କି ମିଲର୍ସ ହଉନ୍ କି ଯେତ୍କି ଲୋକ ଏଥିରେ ସାମିଲ ଅଛନ୍, କାଁ କରି ତାର ଉପରେ ଉଚିତ ତଦନ୍ତ କରା ନାଇଯିବା? ଉଚିତ ତଦନ୍ତ କରା, ଯଦି ଯେନ୍ମାନେ ଫର୍ଜରୀ କାର୍ଡ଼ କରିଛନ୍ ସେମାନଙ୍କୁ ଧରାଯାଉ ଏବଂ ପ୍ରକୃତ ଚାଷୀ ଧାନ ତାର ଯେନ୍ ମେହନତ କରୁଛି, ତାର ଜମିରେ ଖରାରେ ବର୍ଷାରେ ମେହନତ କରିକିରି ଧାନ ଉତ୍ପାଦନ କରୁଛେ, ସେ ପ୍ରକୃତ ଧାନ ଯେ ଚାଷ କରୁଛେ ତାହାକେ ସଠିକ୍ ଭାବରେ ଦିଆଯିବ। ଆମର ଦୁଇଟା ଦାବି ଆଜି ନିଶ୍ଚିତ ଭାବରେ ରହିବା। ଗୋଟେ ହେଲା ଧାନ କିଣା ବିକା ପ୍ରକ୍ରିୟାର ଯେନ୍ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ସୃଷ୍ଟି କରାହେଉଛି, eKYC, ବଂଶାବଳୀ ଲାଗୁ କାର୍ଯ୍ୟକ୍ରମ, ଇ କାର୍ଯ୍ୟକ୍ରମ ଯେତିକି କରାହେଉଛି ଏଟାକେ ସରଳୀକରଣ କରାଯାଉ। ଏବଂ ଦ୍ୱିତୀୟରେ ଯଦି ଓଡ଼ିଶା ଜିଲ୍ଲାପାଳ ଭାବୁଛନ୍ ଏବଂ ରାଜ୍ୟ ସରକାର ଭାବୁଛନ୍ ଫର୍ଜରୀ କାର୍ଡ଼ ମାଧ୍ୟମରେ ଧାନ କିଣା ବିକା ହେଇଛି ବିଗତ ଦିନରେ ବୋଲିକରି, ତାର ଉଚିତ ତଦନ୍ତ କରିକିରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ବରଗଡ଼ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ ମଧ୍ୟବର୍ତ୍ତିତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆହେଲା ଯେ ବର୍ତ୍ତମାନ ଯେଉଁ ଧାନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ସେ ଧାନ ପ୍ରକ୍ରିୟା ପଞ୍ଜୀକରଣ ପ୍ରକ୍ରିୟା ଏତେ କଠୋର ନିୟମ ସରକାର କରିଛନ୍ତି, ଯେପରିକି ବରଗଡ଼ ଜିଲ୍ଲା କିମ୍ବା ଓଡ଼ିଶାର 50%ରୁ ବି ଅଧିକ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ଯାହା ସେମାନେ ବଂଶାବଳୀ ମାଗିଛନ୍ତି, ଲିଗାଲ ହେୟାର ମାଗିଛନ୍ତି, ପ୍ରତ୍ୟକ୍ଷ ଭାବରେ ତାଙ୍କର ବଂଶର ସମସ୍ତେ ଆସିକି ଆଇରିସ୍ ସ୍କାନ୍ କରିବେ, ତାପରେ ଯାଇ ଜଣେ ଧାନ କାର୍ଡ଼ କରିପାରିବ। ତାହେଲେ ଚାଷୀ କେତେ ହଇରାଣ ହେବ? ଚାଷୀଙ୍କର ଏ ପଞ୍ଜୀକରଣ ପ୍ରକ୍ରିୟା ଏତେ କଡ଼ାକଡ଼ି ସରକାର କରିଛନ୍ତି, କ'ଣ ଭାବୁଛନ୍ତି? ଚାଷୀମାନଙ୍କୁ ସେମାନେ ଆତଙ୍କବାଦୀ ଭାବୁଛନ୍ତି କିମ୍ବା ଚାଷୀମାନଙ୍କୁ ଚୋର ବୋଲି ଭାବୁଛନ୍ତି କି ଚାଷୀମାନଙ୍କୁ ଡକାୟତ ବୋଲି ଭାବୁଛନ୍ତି? କ'ଣ ଭାବିକି ଏଇଭଳିଆ କଡ଼ାକଡ଼ି ନିୟମ? ତୁମେ ଚରସ, ଗଞ୍ଜେଇ, ବ୍ରାଉନ୍ ସୁଗର ବିକିଲା ଲୋକକୁ ତୁମେ ତାକୁ ଆରେଷ୍ଟ କରିପାରୁନ, ତାକୁ ସଜା ଦେଇପାରୁନ, କିନ୍ତୁ ଚାଷୀକୁ ପ୍ରତ୍ୟେକ ବର୍ଷ ସଜା ଦିଆହେବ।
ବିଗତ ଦିନରେ ଯାହା ନିୟମ କାନୁନ ଥିଲା, ଆଜି ନିୟମ କାନୁନ କଲେ କ'ଣ ଅସୁବିଧା ହେଇଥାନ୍ତା? ଆପଣମାନେ ଆଇରିସ୍ ସ୍କାନ୍ କରିବେ, ବଂଶାବଳୀ ଦେବେ, ବଂଶର ସମସ୍ତେ ଆସିକି ପ୍ରତ୍ୟକ୍ଷ ଭାବରେ ଚାଷୀ ପରିଚୟ ପତ୍ର କରିବା ସମୟରେ ଠିଆ ହେବେ। ଏଇଟା ଚାଷୀକୁ ଆପଣମାନେ କ'ଣ ଚାଷୀ ମାରଣ ନୀତି ଏଇଟା ଆପଣମାନଙ୍କର। ଏବଂ ବିଗତ ଦିନରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଚାଷୀ ଧାନ ବିକ୍ରି କରିପାରି ନାହିଁ, ମାର୍କେଟ ୟାର୍ଡ଼ରେ ଧାନ ପଡ଼ିଛି ଏବଂ ଗୋଟିଏ କ୍ୱିଣ୍ଟାଲରେ 10ରୁ 20 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଇଛି। 3100 ଦେବା କଥା କହୁଥିଲେ ସରକାର, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ବରଗଡ଼ ଜିଲ୍ଲାରେ ଡିଷ୍ଟ୍ରେସ୍ ସେଲ୍ 1400 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଚାଷୀ ବିକିବା ପାଇଁ ବାଧ୍ୟ ହେଇଛି। ବର୍ତ୍ତମାନ ମଧ୍ୟ ଯେଉଁ ଧାନ ପଡ଼ିଛି, 20ରୁ 30 କେଜି ଧାନ କଟନୀ ଛଟନୀ କରିବା ପାଇଁ ମାନେ ଆଜି ମିଲରମାନେ କହିସାରିଲେଣି। ତ ଚାଷୀ ହିଁ ଭୋଗିବ। ଏଇ ସରକାର କାହା ପାଇଁ ଆଜି ସରକାରକୁ ଆସିଛନ୍ତି? ଏ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। କିନ୍ତୁ ଚାଷୀମାନଙ୍କର ଧାନ ବିକ୍ରି ହେଉ, ପଞ୍ଜୀକରଣରେ ହେଉ, ସବୁ ସ୍ଥାନରେ ଚାଷୀମାନଙ୍କର ପିଠିରେ କୋରଡ଼ା ମାଡ଼ ପଡ଼ୁଛି। ଏବଂ ଆଜି ଆଉ ଗୋଟେ ବଡ଼ କଥା, ସାର ବିକ୍ରି। ସରକାରଙ୍କ ତରଫରୁ ଯେଉଁ ସାର ଆସିବା କଥା, ସେଇ ସାର କୁଆଡ଼େ ଗଲା? ଆଜି କଳାବଜାରୀ ହେଉଛି। 2000 ଟଙ୍କାରେ ଡିଏପି ସାର, ପହ୍ଲା ରୁଆ କାମ ଚାଲିଛି, 2000 ଟଙ୍କାରେ ଗୋଟେ ଚାଷୀ ବ୍ଲାକ୍ରେ ଡିଏପି ସାର କିଣିବ। ତ ସରକାର ଯେଉଁ ସହାୟତା ଦେଇଥିଲେ କୁଆଡ଼େ ଗଲା? ଏ କଳାବଜାରୀ, ଅସାଧୁ ବ୍ୟବସାୟୀ, ସରକାର ଏବଂ ଅଫିସର୍ସ ମିଳିତ ଭାବରେ ଆଜି ଚାଷୀକୁ ଶୋଷଣ କରୁଛନ୍ତି। ତେଣୁ ଆଜି ଆମେ ଦାବିପତ୍ର ଦେଇଛୁ, ଯଦି ଚାଷୀ ପଞ୍ଜୀକରଣ କୋହଳ ମନୋବୃତ୍ତି ରଖା ନଗଲା, କୋହଳ ନିୟମ ଯଦି କରା ନଗଲା, ପୂର୍ବ ବର୍ଷ ଭଳିଆ ଯଦି ରହିଲା, ଯଦି ନ ରହିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ଚାଷୀ ଭାଇଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଚାଷୀମାନଙ୍କର ସୁରକ୍ଷା ଦିଗରେ ଆମେ ଆନ୍ଦୋଳନର ପନ୍ଥା ନିଶ୍ଚିତ ଭାବରେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଯେଉଁ 3100 ଦେବା ନାଁରେ ଚାଷୀମାନଙ୍କୁ ଭଣ୍ଡେଇଲେ, କେମିତି ବେଶୀ ଚାଷୀ କଟିଲେ ତାଙ୍କୁ କମ୍ ପଇସା ଦେବାକୁ ପଡ଼ିବ, ଏଇଟା ହେଉଛି ତାଙ୍କର ଆଭିମୁଖ୍ୟ। ଆପଣମାନେ ଦେଖନ୍ତୁ, ତାଙ୍କର ନିଜର ନୋଟ୍କୁ ଠିକ୍ କରିବା ପାଇଁ ନୋଟବନ୍ଦୀ କଲେ। ତାଙ୍କର ଯେଉଁ ବ୍ୟବସାୟୀମାନେ ଥିଲେ, ଯେଉଁ ଗଦା ଗଦା ଟଙ୍କା ରଖିଥିଲେ, ତାକୁ ରେଗୁଲାରାଇଜେସନ୍ କରିବା ପାଇଁ ନୋଟବନ୍ଦୀ କରାହେଲା। ବର୍ତ୍ତମାନ ବିହାରରେ 56 ଲକ୍ଷ ଭୋଟରଙ୍କୁ ଭୋଟବନ୍ଦୀ କରାଗଲା ଏବଂ ବର୍ତ୍ତମାନ ଚାଷୀମାନଙ୍କୁ ଚାଷୀ ବନ୍ଦୀ ନୀତି ବିଜେପି ସରକାର ଆରମ୍ଭ କରିଛନ୍ତି।
ଏ ସରକାର ଆସିଲା ଦିନୁ ତାର କାମ ହେଲା ସେ ଚାଷୀ ମାରଣ ନୀତି କାର୍ଯ୍ୟ ଅବଲମ୍ବନ କରବା। 800 ଟଙ୍କା ବୋନସ୍ ଦେମି, 3100 ଟଙ୍କା ଧାନ ଦେମି ବୋଲିକରି କହିକିରି ଆସିଥିବାର ସରକାର ଧୀରେ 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 ଚାଷୀ କେନ୍ତାକରି ମାରବା ସେଥିର ଉପରେ ସେ ତତ୍ତ୍ୱାବଧାନ ଇଏ କରୁଛେ, ତତ୍ପର ଅଛେ। କେବଳ ଧାନ ଉପରେ ନୁହେଁ, ସେ ସାର ବି କଳାବଜାରରେ ଚାଲିଛେ। ତ ସେ ଚାଷୀ ମାରଣ ନୀତି ସେ ଅବଲମ୍ବନ କରୁଛେ। ତ ଆମେ ଆଜି ଦାବିପତ୍ର ଦେଇଛୁଁ, ଆଗାମୀ ଦିନରେ ଆଗର ବାଗିର ଚାଷୀ ରେଜିଷ୍ଟ୍ରେସନରେ ସରଳୀକରଣ ଯଦି ନା ହେବା, ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାବା, ସମୂହ ଚାଷୀଙ୍କର ସ୍ୱାର୍ଥକେ ନେଇକରି ଦୁର୍ବାର ଆନ୍ଦୋଳନ କରବା। ସେଥିର୍ଲାଗି ସରକାର ପ୍ରଶାସନ ଦୁହେଁ ଦାୟୀ ରହିବେ।
ବିଜେପି ସରକାର ଯେଉଁ ନିୟମ କରିଛି, ବଂଶାବଳୀ ନିୟମ, ସେଟା ବହୁତ ହଇରାଣ ହେଉଛନ୍ ଚାଷୀମାନେ। ଚାଷୀମାନେ ପଞ୍ଜୀକରଣ କରି ନାଇଁ ପାରବାର୍। ପ୍ରାୟ 70% ଚାଷୀ ଇ ନିୟମରୁ ବଞ୍ଚିତ ହେଇଯାଉଛନ୍। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣେଇଛୁ ଯେ ଚାଷୀମାନେ କେନ୍ତାକରି ସୁବିଧା ପାଇବେ, ହେଥିର୍ଲାଗି ସେ ନିୟମକେ କୋହଳ କରାଯାଉ। ଆଉ ଇହାଦେ ବି ମଣ୍ଡିମାନକେ ଧାନ ପଡ଼ିଛେ, ଆଗର ଧାନ ମାନେ। ସେଥିର୍ଲାଗି ମାନେ କାଗଜପତ୍ରରେ ତ ଧାନଟା ଉଠେଇ ନେଇଛନ୍, ହେଲେ ସବୁ ମଣ୍ଡିରେ ଧାନ ଅଛେ, ସେ ଚାଷୀମାନେ ପଇସା ବି ପାଇ ନାଇଁ ପାରବାର୍। ହେଥିର୍ଲାଗି ଆଜି ସରକାରକୁ ଜଣଉଛୁ ଆମେ, ମାନେ ଯେ କେନ୍ତାକରି ଚାଷୀମାନେ ଉପକୃତ ହେବେ। ଯେନ୍ଟା 800 ଟଙ୍କା ବୋନସ୍ ବି କହିଲେ, ସେଟା ବି ନାଇଁ ପଡ଼ବାର୍ ଚାଷୀମାନଙ୍କ ଠାନେ। ଆଉ ଚାଷୀମାନଙ୍କର ଲାଗି ଆଗାମୀ ଦିନେ ଆମେ ଜୋରଦାର ଆନ୍ଦୋଳନ କର୍ମୁ। ଚାଷୀମାନେ ଆଉ ଆମର ବିଜୁ ଜନତା ଦଳ ସାମୂହିକ ହିସାବେ ଗୋଟେ ଜୋରଦାର ଆନ୍ଦୋଳନ ହେବା।
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଆମର ଆସନ୍ତା ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟ ପାଇଁ ଅଲରେଡ଼ି ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଷୀମାନଙ୍କ ପାଇଁ ଆରମ୍ଭ ହୋଇଯାଇଛି। ଏଥର ଟ୍ରାନ୍ସପେରେନ୍ସି ପ୍ରୋସେସରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଗୋଟେ eKYCର ମ୍ୟାଣ୍ଡେଟ୍ କରିଛନ୍ତି। ଆଉ ଏଇଟା ଲାଗି ମଧ୍ୟ ଆମର ଗଲା ବର୍ଷ ଯେତେ ଆମେ ରେଜିଷ୍ଟ୍ରେସନ ସେଣ୍ଟର କରିଥିଲୁ, ତାଠାରୁ ଅଧିକ ସେଣ୍ଟର ଆମେ କରିଛୁ, ଯେମିତି କୌଣସି ଚାଷୀଙ୍କୁ ଅସୁବିଧା ହେବା ନାହିଁ। ୟାର ମେନ୍ ଅବଜେକ୍ଟିଭ ରହିଲା କେମିତି ପ୍ରୋସେସରେ ଟ୍ରାନ୍ସପେରେନ୍ସି ଆସିବ। ଆଉ ଏଥିରେ ଅଲରେଡ଼ି ଆମର ଫିଲ୍ଡ ଲେଭେଲରେ ସବୁ ଜାଗାରେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ରେଡ଼ି ଅଛି। ସବୁ ଜାଗାରେ ଯାହା ବି man power plus machinery deployment କରିବାର ଅଛି, ସେଇଟା ହେଇଯାଇଛି। ଚାଷୀମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଆପଣଙ୍କର ନିକଟସ୍ଥ ରେଜିଷ୍ଟ୍ରେସନ ସେଣ୍ଟରରେ ଯାଇକିନା ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବୁ।
ବିଜେଡି କ'ଣ ଆଜି ଆପଣ ଦାବିପତ୍ର ଦେଲା, କ'ଣ?
ବେସିକାଲି କିଛି ଲୋକମାନଙ୍କର ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି କି ମାନେ ଏଇଟା ଚାଷୀମାନଙ୍କୁ ମାନେ ରେଜିଷ୍ଟ୍ରେସନ ପ୍ରୋସେସକୁ ଟିକେ ମାନେ କଠିନ କରାଯାଇଛି। ସେଇଟା ଆକ୍ଚୁଆଲି ସତ ନୁହଁ। ରେଜିଷ୍ଟ୍ରେସନ ପ୍ରୋସେସରେ ଆମେ ଯେଉଁ eKYC ଯୋଡ଼ିଛୁ, ଅଲରେଡ଼ି ଚାଷୀମାନେ ତାଙ୍କର ଧାନ ବିକ୍ରି କଲା ବେଳେ ଭେଣ୍ଡର ରିସିପ୍ଟ କଟିବା ଟାଇମ୍ରେ ସେମାନେ ଅଲରେଡ଼ି ତାଙ୍କର ଆଇରିସ୍ ସ୍କାନ୍ କରନ୍ତି। ଆଉ କେମିତି ରେଜିଷ୍ଟ୍ରେସନ ଟାଇମ୍ରେ ମଧ୍ୟ ଆମେ ସ୍ୱଚ୍ଛତା ଆଣିପାରିବା, ଟ୍ରାନ୍ସପେରେନ୍ସି ଆଣିପାରିବ। ଗୁଡ଼ାଏ ଟାଇମ୍ରେ ଅନେକ ଜିଲ୍ଲାରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଗୁଡ଼ାଏ ଅଞ୍ଚଳର ଚାଷୀମାନେ ଡିସ୍ପ୍ୟୁଟ୍ କରନ୍ତି ରେଜିଷ୍ଟ୍ରେସନକୁ ନେଇକି। ତ ସେଇ ପ୍ରୋସେସରେ କେମିତି ସ୍ୱଚ୍ଛତା ଆସିପାରିବ ଏବଂ ଜେନୁଇନ୍ ଚାଷୀ ରେଜିଷ୍ଟର ହେବେ ଏବଂ ତାଙ୍କର ଆକାଉଣ୍ଟକୁ ହିଁ ସରକାରର ଯେଉଁ 800 ଟଙ୍କା ଆଡ଼ିସନାଲ୍ କୁଇଣ୍ଟାଲ ପିଛା ପଇସା ଅଛି, ସେଇଟା ମଧ୍ୟ ପହଞ୍ଚି ପାରିବ, ସେହି ପ୍ରୋସେସରେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଏଇଟା ପ୍ରୋସେସ୍ କରାହେଇଛି ଏବଂ ୟାକୁ ଆମେ ଭଲ ଭାବ ସେ ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବୁ।